ଚାଳ ଛପର ଘରେ ଛଅ ପ୍ରାଣୀକୁ ନେଇ ପରିବାର। ବୃଦ୍ଧ ବାପା, ବୃଦ୍ଧ ମା ସାଙ୍ଗକୁ ଭିନ୍ନକ୍ଷମ ଭଉଣୀ। ମାର ଗୋଡ଼ ଚଟୁଆ ଖସିଯାଇ ଅକର୍ମଣ୍ୟ କରିଦେଇଥିବା ବେଳେ ପରିବାର ପ୍ରତିପୋଷଣ ଭାର ବହନ କରୁଥିବା ଏକମାତ୍ର ରୋଜଗାରିଆ ପୁଅର ଦୁଇଟି ଯାକ କିଡନୀ ରୋଗାକ୍ରାନ୍ତ। କିପରି ଚଳିବ ସଂସାର? ଚିକିତ୍ସା ପାଇଁ କୋଉଠୁ ଆସିବ ଅର୍ଥ? ଦୈନନ୍ଦିନ ଜୀବନରେ ତେଲ ଲୁଣର ସଂସାର ଚଳିବ କିପରି? ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ଅଧୀନ କୋଷ୍ଟି ଗ୍ରାମରେ ବିଭୂତିଭୂଷଣ ପରିଡ଼ାଙ୍କ ନଡ଼ା ଛପର ଘର। ବାପା ନିତ୍ୟାନନ୍ଦ ପରିଡ଼ା ଏବଂ ମା ଛବିଲତା ପରିଡ଼ା ବୟସର ଶେଷ ପାହାଚରେ ପାଦ ଥାପିଥିବା ବେଳେ ଭଉଣୀ ମିଲିନା ପରିଡ଼ା ଜଣେ ଭିନ୍ନକ୍ଷମ ବିକୃତ ମସ୍ତିଷ୍କ ମହିଳା। ବିଭୂତିର ସ୍ତ୍ରୀ ନିହାରିକା ପରିଡ଼ା ଏବଂ ଏକମାତ୍ର ଝିଅ ବିଦାସୀକୁ ନେଇ ବିଭୂତିର ଖୁସିର ପରିବାର। କିନ୍ତୁ ଖୁସିର ସଂସାରରେ ଦୁଃଖର କାଳ ବୈଶାଖୀ ପରିବାର ମେରୁଦଣ୍ଡକୁ ଦୁର୍ବଳ କରିଦେଇ ଜୀବନ ଜୀବିକାରେ ବାଧକ ସାଜିଲା। ମା ଛବିଲତା ନିଜର ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବାହାର ରାଜ୍ୟରେ କମ୍ପାନୀ କାର୍ଯ୍ୟ କରୁଥିବା ବିଭୂତିର ହଠାତ୍ ଦେହ ଖରାପ ହେବାରୁ ଘରକୁ ପଳାଇ ଆସି ମେଡିକାଲ ଟେଷ୍ଟ କରାଇବାରୁ ନିଜର ଦୁଇଟି ଯାକ କିଡନୀ ଖରାପ ଥିବା ଜାଣିବାକୁ ପାଇଲା। ତାପରେ ପରିବାର ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ମାର ଚିକିତ୍ସା ହେବ ନା ପୁଅର ଚିକିତ୍ସା ହେବ? ପରିବାର ମଧ୍ୟରେ ଚାଲିଲା ଟଣାଭିଡ଼ା। ଅର୍ଥ ଅଭାବ ସାଙ୍ଗକୁ ରୋଗର ବୋଝ ଆଉ ମାନସିକ ଚାପର କୁପ୍ରଭାବରେ ପରିବାର ସମେତ ସମସ୍ତେ ଆକ୍ରାନ୍ତ। ବର୍ତ୍ତମାନ ଚିନ୍ତା, ବଞ୍ଚିବେ କିପରି, ଖାଇବେ କୋଉଠୁ, ରୋଗୀର ଦୁଃଖ ବୁଝିବ କିଏ? ଆମ ଚ୍ୟାନେଲ ମାଧ୍ୟମରେ ସରକାର ତଥା ଜିଲ୍ଲାପାଳ ମହୋଦୟଙ୍କୁ ପରିବାର ଜନ ଆପତ୍ତି କରି କିଛି ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନିବେଦନ କରି ହୃଦୟର ଦୁଃଖ ପ୍ରକାଶ କରି ଗୁହାରି ପୂର୍ବକ ସାହାଯ୍ୟ କାମନା କରିଛନ୍ତି ପରିବାର। ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ଯୁବ ସାମ୍ବାଦିକ କୈଳାସ ବେହେରାଙ୍କ ଦ୍ୱାରା ବିଭୂତି ପରିଡ଼ାଙ୍କ ନାମରେ 7436820889 ଏହି ନମ୍ବରରେ ଫୋନ୍ପେ ଖୋଲାଯାଇ ସର୍ବସାଧାରଣଙ୍କ ସାହାଯ୍ୟାର୍ଥେ ପ୍ରକାଶ କରାଯାଉଛି ଯେ ବଦାନ୍ୟ ବ୍ୟକ୍ତିବିଶେଷ ସ୍ୱେଚ୍ଛାକୃତ ସାହାଯ୍ୟ ପଠାଇ ପାରିବେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପାଇବା ପରେ ପ୍ରଶାସନ ବା ଜିଲ୍ଲାପାଳ ମହୋଦୟଙ୍କ ସହାୟତା ପହଞ୍ଚିବ କେବେ। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଲତା ପରିଡ଼ା, ଗ୍ରାମ ନାଁ କୋଷ୍ଟି। ଆଉ ମୋ ଦେହ ଖରାପ ହେବାରୁ
ଆପଣଙ୍କର କ'ଣ ହେଇଥିଲା?
ମୋର ଗୋଡ଼ ଖରାପ ହେଇଥିଲା। ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। ତେଣୁ ପୁଣି ମେଡ଼ିକାଲରେ ଥାଇ ମୁଁ ଖବର ପାଇଲି ଯେ ମୋ ପୁଅ ଦେହ, ମୁଁ ଖବର ପାଇଲି ଯେ ମୋ ପୁଅ ଦେହ ଖରାପ ଅଛି।
ପୁଅ ନାଁ କ'ଣ?
ପୁଅ ନାଁ ବିଭୂତି ଭୂଷଣ ପରିଡ଼ା।
କେତେଟା ପୁଅ?
ଗୋଟିଏ ପୁଅ। ସେଇ ଆମକୁ ପୋଷେଇବ, ସେଇ ପୋଷେଇ ସବୁ କରେଇ। ତେଣୁକରି କମ୍ପାନୀରେ କାମ କରୁଥିଲା ସେ। ଆମ ପୁଅର ଆମେ ଡକେଇ ପଠେଇଲୁ, ଆସିଲା। ତାପରେ ମେଡ଼ିକାଲରେ ଆଡ଼ମିସନ୍ କଲା ପରେ ଦେଖା ପଇଲା ଯେ ତାର କିଡ଼ନୀ ଖରାପ ହେଇଯାଇଛି। ଗୋଟିଏ ବୋଲି ପୁଅ, ସେ ଆମକୁ ପୋଷୁଥିଲା। ତାକୁ ଆଜି କିଡ଼ନୀ ଖରାପ ହେବାରୁ ଆମେ ମୁଁ ମୋ ଦେହ ଖରାପ ହେବାରୁ ମୁଁ ଟ୍ରିଟମେଣ୍ଟ ହେଇପାରୁନି କି ସେ ଟ୍ରିଟମେଣ୍ଟ ହେଇପାରୁନି। ଆଜି ଆମେ ପରିବାର ବହୁତ ଅସୁବିଧାରେ ଚଳୁଛୁ। ସେଇ ଆମକୁ ଚଳାଉଥିଲା। ଭଉଣୀଟିଏ, ତାର ମୁଣ୍ଡ ତା ବେକରେ ବି ବନ୍ଧା ହେଇଛି। ତାର ଗୋଟିଏ ଛୋଟ ଝିଅ। ଆଉ କୌଣସି ବହୁତ ଅସୁବିଧାରେ ଆମେ ରହିକିରି ଚଳୁଛୁ।
ଜିଲ୍ଲାପାଳଙ୍କୁ ଆପଣ କ'ଣ କହିବେ?
ଜିଲ୍ଲାପାଳଙ୍କୁ ମୁଁ ନିବେଦନ କରୁଛି, ମୋ ପୁଅ କେମିତି ଚିକିତ୍ସା ହେବ, କେମିତି ଭଲ ହେଇଯିବ, ଆଉ ମୁଁ କେମିତି ଭଲ ହେବି, ତମେ ସେଇ ଗୋଟାକ ଟିକେ ସାହାଯ୍ୟ କରନ୍ତୁ, ତା ପାଇଁ ଟିକେ ଦୃଷ୍ଟି ଦିଅନ୍ତୁ।
ସମସ୍ତଙ୍କୁ ପ୍ରଣାମ। ମୋ ନାଁ ନିହାରିକା ପରିଡ଼ା। ମୋ ସ୍ୱାମୀଙ୍କ ନାଁ ବିଭୂତିଭୂଷଣ ପରିଡ଼ା। ମୋ ଆମର ଛୋଟ ଝିଅ, 5 ବର୍ଷ ଝିଅ। ମୋ ସ୍ୱାମୀଙ୍କ ଦେହ 3 ତଳେ କଷ୍ଟ ହେଉଥିଲା ବହୁତ ନିଶ୍ୱାସ ନେବା ପାଇଁ, ସେଇଥିପାଇଁ ଡକ୍ଟର ପାଖକୁ ଯାଇଥିଲୁ। ଆମେ ଜାଣିନଥିଲୁ ଯେ ଏତେ ଦେହ ଖରାପ ହେଇଯାଇଛି। ତାପରେ ସବୁ ଟେଷ୍ଟ କଲାରୁ ଜଣାପଡ଼ିଲା ଆମକୁ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ମୋ ଶାଶୁ ମାଆଙ୍କ ଦେହ ବି ବହୁତ ଖରାପ ହେଇଯାଇଛି। ଦୁଇ ଜଣ ଆମ ପରିବାରରେ ଦୁଇ ଜଣଙ୍କ ଦେହ ଖରାପ ହେଇଯାଇଛି। ଆଉ ମୋ ସ୍ୱାମୀ ଏକା ହିଁ ଥିଲେ, ଆମକୁ ସମସ୍ତଙ୍କୁ ଚଳାଉଥିଲେ, ଆମ ଦୁଃଖ ସୁଖ।
ଜଗତସିଂହପୁର ଜିଲ୍ଲା, କୁଜଙ୍ଗ ବ୍ଲକ, ପଣ୍ଡୁଆ ପଞ୍ଚାୟତ, କୋଷ୍ଟି ଗ୍ରାମ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୁଁ ବାପା ମାଆଙ୍କର ଗୋଟିଏ ପୁଅ। ମୁଁ ପୁନେରେ ଥିଲି। ଯେହେତୁ ମାଆଙ୍କର ଗୋଡ଼ ଫ୍ରାକ୍ଚର ହେବାରୁ ମୁଁ ଫୋନ୍ କଲି, ଶୁଣିଲି ଯେ ବୋଉର ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆଉ ଯେହେତୁ ମୁଁ ଯାଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇବି, ଯେହେତୁ ମୁଁ ମୋର ସେତେବେଳକୁ ଦେହ ଭାରି ଅସୁସ୍ଥ। ମୁଁ ଟେଷ୍ଟ କଲାବେଳକୁ ମୋର କିଡ଼ନୀ ଦୁଇଟା ଖରାପ ହେଇଛି। ମୁଁ ଘରକୁ ଆସିଲି। ଆସିଲା ପରେ ଏଠି ମାଆକୁ ମେଡ଼ିକାଲ ନେବାରୁ ସେ କହିଲେ ଯେ ତୁମର ମାଆଙ୍କର ଏଠି ଆଡ଼ମିଟ୍ କରିବାକୁ ପଡ଼ିବ। ତେଣୁ ମୁଁ ଆଗ ମୋତେ ବାପା ବୋଉ କହିଲେ ଯେ ନାଇଁ, ତୋର ଆଗ ହେବା ଦରକାର। ମୁଁ ଏମ୍ସରେ ଟ୍ରିଟମେଣ୍ଟ ଏବେ ଚାଲିଛି। ବେଳକୁ ମୋ କିଡ଼ନୀ ଦୁଇଟା ଖରାପ ହୋଇଛି।
ପାଇଛନ୍ତି କି?
ନାଇଁ, ପ୍ରଶାସନ କିଛି ପାଇନୁ।
ସରପଞ୍ଚ ଆପଣଙ୍କୁ ଭେଟିଥିଲେ?
ନା, ସରପଞ୍ଚ ଭେଟି ନାହାନ୍ତି।
ଆପଣ ବର୍ତ୍ତମାନ ପ୍ରଶାସନ ପାଖରେ କ'ଣ ନିବେଦନ କରିବେ?
ପ୍ରଶାସନକୁ ଆମେ ଅନୁଦାନ କରୁଛୁ, ଆମକୁ ସାହାଯ୍ୟ କଲେ ମାଆଙ୍କର ଗୋଡ଼ ଯେଉଁ ଫ୍ରାକ୍ଚର ହେବାରୁ ସିଏ ଭଲ ହୁଅନ୍ତେ, ମୁଁ ବି ମୋ କୀଡୀନି ଯେଉଁ ଖରାପ ହେଇଛି ମୁଁ ବି ଭଲ ହୁଅନ୍ତି। ଆମ ପରିବାରରେ ମୋ ବୁଢ଼ୀ ବୋଉ ମା, ମୋ ବାପା, ମୋ ଭଉଣୀ ଗୋଟେ ମାନସିକ ସିଏ, ମୋ ଛୋଟ ଝିଅଟାଏ 5 ବର୍ଷର, ଆଉ ମୋ ଏପଟେ ଯିଏ ଠିଆ ହେଇଛନ୍ତି ସେ ମୋ ସ୍ତ୍ରୀ। ଆମେ ବହୁତ ଅସୁବିଧାରେ ଆମେ ଚଳିଛୁ। ଆମ ମାଆଙ୍କର ମା ଆଉ ମୁଁ ଆମ ପରିବାରରେ 6 ଜଣ। ମୋ ମା, ମୋ ବୁଢ଼ା ବାପା, ମୋ ଭଉଣୀ ମାନସିକ ରୋଗୀ ସିଏ, ମୋ ଛୋଟ ଝିଅଟାଏ, ମୋ ସ୍ତ୍ରୀ। ଆମ ପରିବାର ଭିତରେ ଆମେ ମା ଆଉ ମୁଁ 2 ଜଣ ରୋଗୀ। କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଆର୍ଥିକ ସାହାଯ୍ୟ କଲେ ଆମ ମା ଆଉ ମୁଁ ପରିବାର ଭିତରେ ଆମେ ଭଲ ହେଇଯାଆନ୍ତୁ।
ନମସ୍କାର, ମୁଁ ପଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ, କୁଜଙ୍ଗ ବ୍ଲକର। ମୁଁ ଆପଣମାନଙ୍କୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ କଲେକ୍ଟର ମହୋଦୟଙ୍କୁ ଓ ସରକାରଙ୍କ ପାଖରେ ଯେ ଏତିକି ଯେ ଏଇ ଯେଉଁ ପିଲାଟି ଆମର ବିଭୂତି ଭୂଷଣ ପରିଡ଼ା, ତାର 2ଟି କିଡ଼ନୀ ଖରାପ ହୋଇଯାଇଛି। ସରକାରଙ୍କ ତରଫରୁ ଯଥାସାଧ୍ୟ ସାହାଯ୍ୟ କରାଗଲେ ପିଲାଟି ଜୀବନ ସୁରକ୍ଷିତ ବଞ୍ଚିଯାଇପାରିବ। ତ ସେଇଟା ମିଶେଇକି।